ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି କରିଛନ୍ତି ବମ୍ବେ high court. Narcotics control bureau NCB ଆଜି ମଧ୍ୟ ଆର୍ୟନ ଖାନଙ୍କର ଜାମିନ ଆବେଦନକୁ ଖାରଜ କରିଛି। ତେବେ ଆଜି ଆର୍ୟନଙ୍କର ଓକିଲ ଭାବେ ଯୁକ୍ତି ଉପସ୍ଥାପନ କରିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି। ଏନ୍ସିବିକୁ ସେ ପ୍ରଶ୍ନ କରିଥିଲେ ଯେ 20 ଦିନ ଜେଲରେ ରହିବା ପରେ କ'ଣ ପାଇଛନ୍ତି। ଶୁଣାଣି ପରେ କୋର୍ଟ କହିଛନ୍ତି କି ଆସନ୍ତାକାଲି ବି ଶୁଣାଣି ଜାରି ରହିବ। ଆଉ ଏବେ ଏସବୁ ଖବର ଭିତରେ କିଛି ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯେତେବେଳେ ଆର୍ୟନଙ୍କ ଶୁଣାଣି ଚାଲିଥିଲା ବା ଜାମିନ ଆବେଦନର ଶୁଣାଣି କରାଯାଉଥିଲା, ସେତେବେଳେ ଆର୍ୟନଙ୍କ ସପକ୍ଷରେ କ'ଣ ଯୁକ୍ତି କରିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି, ଏହାକୁ ନେଇ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, କ୍ରୁଜ୍ ବା ରେଭ୍ ପାର୍ଟିରେ ଆର୍ୟନ ଖାନ ଯିବା ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ହୋଇ ସାମ୍ନାକୁ ଆସିଛି ଏବଂ ବିଗତ 25ରୁ ଅଧିକ ଦିନ ଧରି ଏହି ଘଟଣା ସମଗ୍ର ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଉ ଏସବୁ ଭିତରେ ବଲିଉଡ ସୁପରଷ୍ଟାର କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ସମ୍ପୃକ୍ତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଏନ୍ସିବି ଏହି ମାମଲାକୁ ଏବେ ଗମ୍ଭୀରତାର ସହ ନେଇଛି। ଏବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଯେତେବେଳେ ଆର୍ୟନଙ୍କର ଜାମିନ ଆବେଦନ ଚାଲିଥିଲା, ଠିକ୍ ସେତିକି ବେଳେ ତାଙ୍କ ଓକିଲ ମୁକୁଲ ରୋହତଗି କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ। କ୍ରୁଜ୍ରେ ଆର୍ୟନ ଅତିଥି ହୋଇଯାଇଥିଲେ, ଅର୍ଥାତ୍ କ୍ରୁଜ୍ ଟିକେଟ୍ ତାଙ୍କ ପାଖରେ ନଥିଲା। ଯେହେତୁ ସେ ଜଣେ ବଲିଉଡ ସୁପରଷ୍ଟାରଙ୍କର ପୁଅ, ସେଥିପାଇଁ ସେଠାରେ ତାଙ୍କୁ ଗେଷ୍ଟ ଭାବରେ ଡକାଯାଇଥିଲା ଏବଂ ସେଥିପାଇଁ ତାଙ୍କୁ ଅତିଥି ହିସାବରେ ନିଆଯାଇଥିବାରୁ ତାଙ୍କ ପାଖରେ କୌଣସି ଟିକେଟ୍ ନଥିଲା। ଆର୍ୟନ ଅପରାହ୍ନ 4ଟା 30ରେ କ୍ରୁଜ୍ର ଟର୍ମିନାଲରେ ପହଞ୍ଚିଥିଲେ। ଆପଣମାନେ ଜାଣିଥିବେ, କ୍ରୁଜ୍ ଅର୍ଥାତ୍ ଜଳ ଭିତରେ ବା ଗଭୀର ସମୁଦ୍ର ଭିତରେ, ନଦୀ ଭିତରେ ଗୋଟିଏ ସିପ୍ ବା ଜାହାଜ ଭଳି ଥାଏ, ଯେଉଁଠି ବିଭିନ୍ନ ସମୟରେ ପାର୍ଟିର ଆୟୋଜନ କରାଯାଇଥାଏ ଏବଂ ଏହା ମଧ୍ୟ ସେଇଭଳି ଏକ ରହିଥିଲା। ଏବଂ ସେଇ କ୍ରୁଜ୍ରେ ଯିବା ପାଇଁ ଗୋଟିଏ ଟର୍ମିନାଲ ବା ଗୋଟିଏ କିମ୍ବା ଦୁଇରୁ ତିନୋଟି ଗେଟ୍ ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଠି ହୁଏତ ଆପଣଙ୍କର ଚେକିଂ ଏବଂ ଟିକେଟକୁ ଯାଞ୍ଚ କରାଯିବ। ସେଇ ଟର୍ମିନାଲରେ ପହଞ୍ଚିଥିଲେ ଆର୍ୟନ ଖାନ 4ଟା 30 ମିନିଟ୍ ସମୟରେ। ଡ୍ରଗ୍ସ ପାର୍ଟି ନେଇ ଏନ୍ସିବି ପାଖରେ ପୂର୍ବରୁ ଖବର ରହିଥିଲା, ଅର୍ଥାତ୍ ଯେଉଁ କ୍ରୁଜ୍ରେ ଏହି ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା, ସେଇ କ୍ରୁଜ୍ରେ ଡ୍ରଗ୍ସ ଥିବାର ବା ଡ୍ରଗ୍ସ କାରବାର ହେଉଥିବାର ଖବର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାଖରେ ରହିଥିଲା। ରେଡ୍ ସମୟରେ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ତାଙ୍କୁ ଗିରଫ କରାଯାଇଛି। ଆର୍ୟନଙ୍କୁ ଯେତେବେଳେ ଏନ୍ସିବିର ଅଧିକାରୀମାନେ ଗିରଫ କରିଥିଲେ ବା ତାଙ୍କୁ ଧରିଥିଲେ, ସେତେବେଳେ ଆର୍ୟନଙ୍କ ପାଖରେ କୌଣସି ପ୍ରକାର ଡ୍ରଗ୍ସ ଜବତ ହୋଇନାହିଁ ବା କୌଣସି ନିଶାଜାତକ ଦ୍ରବ୍ୟ ନଥିଲା। ବିବାଦରେ ଆର୍ୟନଙ୍କର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ମୁକୁଲ ରୋହତଗି ତାଙ୍କ ଯୁକ୍ତିରେ ଦର୍ଶାଇଛନ୍ତି। ଏବଂ ବଡ଼ କଥା, ସେ ପ୍ରଶ୍ନ ଉଠାଇଛନ୍ତି ଯେ ବିଗତ 20ରୁ ଅଧିକ ଦିନ ଧରି ଯେତେବେଳେ ଏନ୍ସିବି ତାଙ୍କୁ ଅଟକ ରଖିଛନ୍ତି, ସେହି ସମୟରେ ବା ଗିରଫ କରିଛନ୍ତି, ସେହି ସମୟରେ ତାଙ୍କଠାରୁ କ'ଣ ସବୁ ତଥ୍ୟ ଏନ୍ସିବିକୁ ମିଳିଛି। ଏନ୍ସିବି ଯେଉଁ ଚାଟ୍ ବିଷୟରେ କହୁଛନ୍ତି, ତାହା 2018-19 ମସିହା ବେଳର। ଆପଣ ଜାଣିଥିବେ ଯେ ଆର୍ୟନ ଖାନଙ୍କର ମୋବାଇଲ ଚାଟ୍, ତାଙ୍କ କଲ୍ ରେକର୍ଡକୁ ମଧ୍ୟ ଟ୍ୟାପିଂ କରାଯାଇ ଏସବୁ ତଥ୍ୟ ଯୋଗାଡ଼ କରୁଛି ଏନ୍ସିବି। ଏବଂ ଏଭଳି ଖବର ସାମ୍ନାକୁ ଆସିଲା ଯେ ଆର୍ୟନଙ୍କର କିଛି ଚାଟ୍ ଏମିତି ରହିଛି, ଯେଉଁଥିରେ ସେ ଡ୍ରଗ୍ସ ନେଇ କଥାବାର୍ତ୍ତା ହୋଇଛନ୍ତି। କିନ୍ତୁ ମୁକୁଲ ରୋହତଗୀଙ୍କର ଯୁକ୍ତି ଯେ ଏହି ଚାଟ୍ ଗୁଡ଼ିକ ଏବେର ନୁହଁ, ବରଂ 2018-19 ମସିହାର ଏବଂ ଏବେ ଆମେ 2021ରେ ଅଛୁ, ତ ଏସବୁର କୌଣସି ସମ୍ପର୍କ ନାହିଁ। ମୁମ୍ବାଇ କ୍ରୁଜ୍ ମାମଲା ସହିତ ସେହି ଚାଟ୍ର କୌଣସି ସମ୍ପର୍କ ନାହିଁ ବୋଲି ମୁକୁଲ ରୋହତଗି ଯୁକ୍ତି ବାଢ଼ିଛନ୍ତି। ଏବଂ ଏହି ଚାଟ୍ ସହିତ ବର୍ତ୍ତମାନ ସମୟର ଯଦି ଆମେ ଦେଖିବା, 2021 ମସିହାରେ ତାର କୌଣସି ଯୁକ୍ତି ଉପସ୍ଥାପନ ହୋଇପାରିବ ନାହିଁ ଏବଂ ଆର୍ୟନ ଖାନଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ମୁକୁଲ ରୋହତଗି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଆଜି ହୋଇଥିଲା ଏବଂ ଅନ୍ୟପକ୍ଷରେ ଏହାର ଶୁଣାଣି ଆସନ୍ତାକାଲିକୁ ମଧ୍ୟ ରଖାଯାଇଛି, ଯାହା ଅପଡେଟ୍ ସାମ୍ନାକୁ ଆସିଥିଲା। ମୁକୁଲ ରୋହତଗି, ଆର୍ୟନ ଖାନଙ୍କ ଓକିଲ, କ'ଣ ଯୁକ୍ତି ଆଜି ବାଢ଼ିଥିଲେ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଏବେ ଆସନ୍ତୁ ଦେଖିବା ଏନ୍ସିବିର ଅଧିକାରୀ ଏବଂ ତାଙ୍କ ଓକିଲଙ୍କର ଯୁକ୍ତି କ'ଣ ରହିଥିଲା କୋର୍ଟରେ, ଯେତେବେଳେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହେଉଥିଲା। ଏନ୍ସିବିର ଯୁକ୍ତି ରହିଥିଲା ଯେ ଆର୍ୟନଙ୍କ ବେଲ୍କୁ ବିରୋଧ କରାଯାଇଛି, ଏନ୍ସିବି ଏହାକୁ ବିରୋଧ କରୁଛି, ଆର୍ୟନଙ୍କର ବେଲ୍କୁ ନାମଞ୍ଜୁର କରାଯାଉ, ଏହି ଜାମିନ ଆବେଦନକୁ ନାମଞ୍ଜୁର କରିବା ପାଇଁ ଏନ୍ସିବି ବାରମ୍ବାର ଦାବି କରୁଛି, ଯୁକ୍ତି କରୁଛି। ଏହି ବେଲ୍ ଆବେଦନକୁ ଏନ୍ସିବି ବିରୋଧ କରୁଛି। ଅନ୍ୟପକ୍ଷରେ ଜାମିନ ମିଳିଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା କରିଛି ଏନ୍ସିବି ଏବଂ ସେଇଥିପାଇଁ ସେ ଏହି ବେଲ୍କୁ ବିରୋଧ ମଧ୍ୟ କରୁଛି। ଜାମିନ ମିଳିଲେ ଏଇଥିପାଇଁ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ ବୋଲି ହୁଏତ ଏନ୍ସିବିର ଅଧିକାରୀ ଯୁକ୍ତି ବାଢ଼ୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଏଭଳି ଏକ ଯୁକ୍ତି ଆସିଥିଲା ଏନ୍ସିବିର, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ଯେଉଁ ଚାଟ୍ ଆର୍ୟନଙ୍କର ସାମ୍ନାକୁ ଆସୁଛି ଏବଂ ଏହାକୁ ଲିଙ୍କ କରି ଅନ୍ୟମାନଙ୍କର ଯେଉଁ ଚାଟ୍କୁ ସବୁ ଏନ୍ସିବି ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରିଛି, ସେଥିରେ ଅନ୍ତର୍ଜାତୀୟ ସମ୍ପୃକ୍ତି ଥିବା ନେଇ ଆଶଙ୍କା କରୁଥିଲା ଏନ୍ସିବି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏଭଳି ଡ୍ରଗ୍ସ ରାକେଟ୍ ଚାଲୁଥିବା ନେଇ ମଧ୍ୟ ଏନ୍ସିବି ଆଶଙ୍କା କରୁଥିଲା, ଯେଉଁଥିପାଇଁ ହୁଏତ ଯଦି ଆର୍ୟନ ଖାନକୁ ବେଲ୍ ମଞ୍ଜୁର କରାଯାଏ, ଏହି ତଥ୍ୟ ବା ଏଭଳି ଏକ ପ୍ରକ୍ରିୟା ତ ପୁରା ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଏନେଇ ମଧ୍ୟ ଏନ୍ସିବି ଏବେ ଆଶଙ୍କା କରୁଛି। ସେଭଳି ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ପାଇଁ ଏଜେନ୍ସିକୁ ଅଧିକ ସମୟ ଦରକାର, ଯେଉଁଥିପାଇଁ ସେମାନେ ଆର୍ୟନ ଖାନକୁ ପଚରା ଉଚରା କରିବା ପାଇଁ ଚାହିଁବେ। ସେଥିପାଇଁ ଏହି ବେଲ୍କୁ କୋର୍ଟ ନାମଞ୍ଜୁର କରନ୍ତୁ, ଏହି ବେଲ୍କୁ ଦିଅନ୍ତୁ ନାହିଁ ବା ଜାମିନ ଦିଅନ୍ତୁ ନାହିଁ ବୋଲି ବାରମ୍ବାର ଯୁକ୍ତି ବାଢ଼ି ଆସୁଛି ଏନ୍ସିବି। ଆଉ ଏସବୁ ଭିତରେ ଏନ୍ସିବି ଅଧିକାରୀଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଉଛି, କାରଣ ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସୁଛି ଯାହା ଦିନ ତମାମ ଚର୍ଚ୍ଚାର ପରିସରକୁ ଆସୁଛି ବା ଚର୍ଚ୍ଚା ସୃଷ୍ଟି କରୁଛି। କ୍ରୁଜ୍ ରେଭ୍ ପାର୍ଟି ବା ଡ୍ରଗ୍ସ ପାର୍ଟିର ଖବର ସେତେବେଳେ ଚର୍ଚ୍ଚା ସାଉଣ୍ଟିଥିଲା ଯେତେବେଳେ ଠିକ୍ ଆର୍ୟନ ଖାନଙ୍କର ନାଁ ସାମ୍ନାକୁ ଆସିଥିଲା ଏବଂ ଆର୍ୟନ ଖାନ ଯିଏକି ବଲିଉଡର ସୁପରଷ୍ଟାର କୁହାଯାଉଥିବା ବା ସୁପରଷ୍ଟାରର ଆଖ୍ୟା ପାଇଥିବା ଶାହରୁଖ ଖାନଙ୍କ ପୁଅ ଏବଂ ଏସବୁ ଭିତରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଏନ୍ସିବି ଗୋଟିଏ ପଟେ ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ଆର୍ୟନ ଖାନଙ୍କର ଓକିଲ ଏନେଇ ସ୍ପଷ୍ଟ କରୁଛନ୍ତି, ଯୁକ୍ତି ବାଢୁଛନ୍ତି ବାରମ୍ବାର ଯେତେବେଳେ ବି ଜାମିନ ଆବେଦନ କରାଯାଉଛି ଯେ ଏଥିରେ ଆର୍ୟନ ଖାନଙ୍କର କୌଣସି ସମ୍ପୃକ୍ତି ନାହିଁ। କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଦୁଇ ଓଡ଼ିଆ ଯୁବକଙ୍କୁ ଜାମିନ ମିଳିଛି। ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଦୁଇ ଜଣଙ୍କର ଜାମିନକୁ ନାମଞ୍ଜୁର କରି ମଞ୍ଜୁର କରିଛନ୍ତି ଏବଂ ଏହି ମାମଲାରେ ଏମାନଙ୍କର ପ୍ରଥମ ଅଭିଯୁକ୍ତ ଭାବରେ ବେଲ୍ ମିଳିଛି। ଗିରଫ ହୋଇଥିବା ରାଉରକେଲାର ଅଭିନ ସାହୁଙ୍କଠାରୁ କୌଣସି ଡ୍ରଗ୍ସ ମିଳିନଥିଲା, କିନ୍ତୁ ମନୀଷ ରାଜଗରିଆଙ୍କ ନିକଟରୁ 2.4 ଗ୍ରାମର ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ଏନ୍ସିବି ଆଗରେ ସ୍ୱୀକାର କରିଥିଲେ। ଏହି ଦୁଇ ଓଡ଼ିଆ ଯୁବକ କ୍ରୁଜ୍ରେ ଚାଲିଥିବା ଆଉ ଏକ ବ୍ୟାଚୁଲର ପାର୍ଟିରେ ସାମିଲ ଥିଲେ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ସାମିଲ ହୋଇଥିବା ପାର୍ଟିରେ ସେମାନେ ଯୋଗ ଦେଇନଥିଲେ। ହେଲେ ଅନ୍ୟମାନେ ପଳାଇ ଯାଇଥିବା ବେଳେ ଏମାନେ କ୍ରୁଜ୍ରେ ଆୟୋଜିତ ଆଉ ଏକ ପାର୍ଟିରେ ସାମିଲ ଥିବା ଆର୍ୟନଙ୍କ ସହ ସେଲ୍ଫି ଉଠାଇବା ପାଇଁ ରହିଯାଇଥିଲେ। ଏନ୍ସିବି ଅଧିକାରୀ ଏହି ସମୟରେ ଚଢ଼ାଉ କରିବାରୁ ସେମାନଙ୍କୁ ଗିରଫ କରାଯାଇଥିବା କହିଥିଲେ ଅଭିନଙ୍କ ବାପା। ଏହି ମାମଲାରେ 20 ଜଣଙ୍କୁ ଏନ୍ସିବି ଏଯାଏଁ ଗିରଫ କରିଛି।